ଠିଆ ପୁଚି ଖେଳୁଥିବା ବେଳେ ଗଳି ପଡ଼ିଲେ ଛାତ୍ରୀ। ଅବସ୍ଥା ସଙ୍କଟାପନ୍ନ, ଚାଲିଛି ଚିକିତ୍ସା। ଜଣେ ନୁହେଁ, ଦୁଇ ଜଣ ନୁହେଁ, ସାତ ଜଣ ଛାତ୍ରୀଙ୍କର ଫିଟୁନି ଆଖି। ହଁ ଦର୍ଶକ ବନ୍ଧୁ, କାଳ ହେଲା ଠିଆ ପୁଚି ଖେଳ। ଠିଆ ପୁଚି ଖେଳୁଥିବା ବେଳେ ସଂଜ୍ଞାହୀନ ହୋଇଗଲେ ସାତ ଜଣ ଛାତ୍ରୀ। ବର୍ତ୍ତମାନ ମେଡିକାଲରେ ଚିକିତ୍ସା ଚାଲୁଥିବା ବେଳେ ସାତ ଜଣ ଛାତ୍ରୀଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର କୋରୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲୁଥିବା ସମୟରେ ଅପ୍ରତ୍ୟାଶିତ ଘଟଣା ଘଟିଛି। କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ହଠାତ୍ ଛଅରୁ ଉର୍ଦ୍ଧ୍ୱ ଛାତ୍ରୀ ଅଚେତ ହୋଇପଡ଼ିବାରୁ ବିଦ୍ୟାଳୟ ପରିସରରେ ଆତଙ୍କ ଖେଳିଯାଇଛି।
ସେ ତାଙ୍କର ଆନୁଆଲ ଫଙ୍କସନ୍ ଥିଲା। ସେ ଖେଳର ଭାଗ ନେଇଥିଲେ, ଯେଉଁ ଠିଆପୁଚିର ଭାଗ ନେଇଥିଲେ। ସେ ଖେଳୁ ଖେଳୁ 10 ମିନିଟ୍ ଖଣ୍ଡେ ଖେଳିଛନ୍ତି। ତାପରେ କହିଲେ, "ଦିଦି, ଆମ ମୁଣ୍ଡ କ'ଣ ହେଉଛି।" ସେ ମୁଁ କହିଲି, "ତମେ ଆଉ ସେ ଖେଳ ଖେଳ ନା, ଏବେ ବସିଯାଅ।" ସେଇଠୁ କହିଲେ, "ଆମ ମୁଣ୍ଡ କ'ଣ ହେଉଛି।" ମୁଁ କହିଲି ଯେ ବେଶୀ କିଛି ହେବ ସେ ମେଡ଼ିକାଲ ନେଇ ଚାଲ। ଛଅ ଜଣ ହେବେ।
ଦର୍ଶକ ବନ୍ଧୁ, 2 ଦିନ ଧରି ବିଦ୍ୟାଳୟ ସାମ୍ନାରେ ଥିବା ପଡ଼ିଆରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଶେଷ ଦିନ ଥିଲା। ଏହି ସମୟରେ ପୁଚି ଖେଳ ହେଉଥିବା ବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଏପଟେ ଘଟଣା ଦେଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁରନ୍ତ ଛାତ୍ରୀମାନଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ଛାତ୍ରୀମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଧାମନଗର ପ୍ରତିନିଧି ଅଶୋକ କୁମାର ପୁହାଣ ମେଡିକାଲରେ ପହଞ୍ଚି ଅସୁସ୍ଥ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ।
ଗୋଟେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ପାଇଁ ଖେଳ ହେଉଥିଲା। ଜିଦେ ଜିଦେ କମ୍ପିଟିସନ୍ ଖେଳ, ଠିଆ ପୁଚିରେ ଖେଳୁଥିଲେ। ହଠାତ୍ ପଡ଼ିଗଲେ ଆଉ ବେହୋସ ହେଇଗଲେ। ଜଣେ ପରେ ଜଣେ, ତାପରେ ପାଞ୍ଚ ଜଣ ପଡ଼ିଗଲେ। ତା ଘରୋଇ ଟ୍ରିଟମେଣ୍ଟ ଚାଲିଲା। ତାକୁ ନେଇକି ଅକ୍ସିଜେନ୍ ବି ଆମର ଥିଲା ସବୁ ଆଭେଲେବୁଲ୍, ଗୋଟେ ଗୋଟେ ଲଗେଇଦେଲେ। ତାପରେ ପିଲା ଟିକେ ସୁସ୍ଥ ଅଛି।
ବର୍ତ୍ତମାନ ପିଲା କେମିତି ଅଛନ୍ତି?
ଯେଉଁ ଲେବୁଲ୍ର ଅକ୍ସିଜେନ୍ଟା କମିଥିଲା, ଏବେ ଟିକେ ଠିକ୍।
କେତେ ଜଣ ପିଲା ଆଜ୍ଞା ଅଛନ୍ତି?
ପାଞ୍ଚ ଜଣ ଅଛନ୍ତି।
ଦର୍ଶକ ବନ୍ଧୁ, ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୋଇଥାଏ। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ଉଦୟକର ଦାସ ଆବଶ୍ୟକ ସୂଚନା ଦେଇଛନ୍ତି। ତେବେ ଶିକ୍ଷକଙ୍କ ଅବହେଳା ହେତୁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ଟିକେ ଟିକେ ଗୋଟେ ଗୋଟେ। ଆପଣଙ୍କ ନାଁଟା?
ସୌଭାଗ୍ୟ ବିଶ୍ୱାଳ।
ଆଚ୍ଛା, ଆପଣଙ୍କୁ ଯୋଉ ଆମ୍ବୁଲାନ୍ସ କୋଉ ଛୁଆ ନେଇକି ଆଇଲେ?
ସ୍କୁଲ ଛୁଆଙ୍କୁ।
କୋଉ ସ୍କୁଲ ଆଜ୍ଞା?
ଏଇଟା କୁରା ଗୋବିନ୍ଦପୁର।
କଣ ହେଇଛି ଛୁଆଙ୍କ, କଣ ହେଇଛି?
କ'ଣ ତ ଛାତି ବିନ୍ଧୁଛି, ଅନକନସିୟସ୍। ଆମର କେସ୍ ଆଇଲା, ଆମେ ଯାଇକି ନେଇକି ଆଇଲୁ ଆଉ।
ନେଇକି ଆଇଲେ ନାଇଁ? କେତେ ଜଣ ଛୁଆ?
ପାଖାପାଖି ଆମେ ତ ତିନି ଜଣ, ଦୁଇ ଜଣ ଆଣିଲୁ, ତିନି ଜଣ ଚାରି ଜଣ ଥିଲେ, ପ୍ରାଇଭେଟ୍ ଗାଡ଼ିରେ ଆଇଲେ ଆଉ। ଆଜ୍ଞା, ସବୁ ଯାକ ପାଞ୍ଚ ଜଣ ଛଅ ଜଣ ହେବେ।
ଭଦ୍ରକରୁ ବିଜୟ କୁମାର, ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।